ମିଶାଣି। ଏ ବୋଉ, ଖୁଡ଼ି ଆଉ ସମ୍ମାନୀୟା ସ୍ତ୍ରୀ ଏଠି ବସିଛନ୍ତି। ଆ ମୁହଁରୁ ହାତ କାଢ଼େ ହାଇ। ହୁଁ, ବୋଉ, ଶୀତ କେମିତି ହେଉଛି?
ଭାରି ଶୀତ।
ହଁ।
ମୁହଁ ଫୁହଁ ଫୁଲି ଯାଉଛି ଖାଲି ଶୀତରେ ଆଉ।
ଆଉ କେତେଦିନ ଏ ଶୀତ ଲାଗିକି ରହିବ କି କଲବଲ?
ଶୀତରେ ତ ଚାଲିଯିବି।
ହଁ।
ଶୀତରେ ଚାଲିଯିବି।
ଆ ନାଇଁ, ଚାଲିଯିବ କାହିଁକି? ତ ମାଣକ ପୁରିନି ପରା।
ଗଙ୍ଗା।
ନାଇଁ, ଆମେ ନଈରୁ ଗାଧେଇକିରି ଆସିପାରିବୁନି।
ଏ ଶୀତରେ ଆସିପାରିବୁନି। ପୁଣି ଏଇ ଯୋଉ ଅଭଡ଼ା ରେଟ୍ ଟିକେ କମିଯାଉ।
ଅବଢା ହବ ଆମର।
ମାଘ ଶେଷ ଫଗୁଣ ପଇଲା।
ହଁ, ସେଇ ଆଡ଼ିକି ଯାଉ। ଆମେ ବା ଶୀତରେ ଗାଧେଇକି ଆସିପାରିବୁନି।
ଏଲେ ଶୀତରେ ଆସିହେବନି, ସବୁ ପାଣି ଛିଞ୍ଚି ହେଇକିରି ଆମ ଇଏ ରହିବେ। ତେଣୁ ଆମର ଟିକେ ପାଗ ଯୋଗ ସବୁ ଭଲ ହଉ, ପଇସା ପତ୍ର।
ସେଇ ପରା ଫଗୁଣ ପଇଲା।
ହଁ, ଫଗୁଣ ପଇଲା। ଅପା ବାହାଘର ଫଗୁଣ 25।
ମଗୁଶୁର ମାସ।
ଯେତିକି
ତୁ ଖାଲି ସେଇ ସିଆଡ଼ିକି କାହିଁକି ସବୁ ଦେଖଉଛୁ ଫଟୋ? ଫଟୋ ଆଡ଼ିକି ଆଣିଛୁ।
ଆମ୍ବିଳା ତାମ୍ବିଳା ହବନି, ରହିବ, ବାସିକି ଆସି ଖାଇବ।
ବାଘ ଗୋଟେ ଯାଉଛି, ବାଘ।
ଏଇଠି ତୁଳସୀ ଗଛଟା ହେଇଥିଲା। ଏଡେ ବଡ ଗଛ ହେଇଗଲା ପୁରା।
ଇଏ ଜନ୍ମ ଅଛି ମାନେ
ଏ ବୋଉ ଆମର, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଜନ୍ମ ହବ ମାନେ ମୃତ୍ୟୁ ହବ। ତେଣୁ ମୃତ୍ୟୁକୁ କାହିଁ ଭୟ କରିବ? ନା ମୋ ବାଡ଼ି ରହିଯିବ, ମୋ ଘର ରହିଯିବ, ପିଲାମାନେ ରହିଯିବେ, ବୋହୂ ରହିଯିବ, ମୋର ଧନ ସମ୍ପତ୍ତି ରହିଯିବ, ମୋ ବ୍ୟାଙ୍କ ବାଲାନ୍ସ ରହିଯିବ, ନଡ଼ିଆ କମଳା ସବୁ ରହିଯିବ, ସବୁ ରହିଯିବ, ମୁଁ ପଳେଇବି।
କୁଡ଼ିଆ ଦାଦନ ଅଛି।
ସେଇଥିପାଇଁ ମନରେ ଦୁଃଖ ନାଇଁ।
ସବୁତକ ନେଇକି ଯାଆନ୍ତି ଭାରି।
ସବୁବେଳେ ନେଇକି ହେଲେ ଯାଆନ୍ତା ତାହେଲେ ହନ୍ତା।
ନଡ଼ିଆ କମଳା।
ଏଟା କିଛି ନାହିଁ ନଡ଼ିଆ। ହଁ।
ଆସିଛ ଲଙ୍ଗଳା, ଯିବ ଲଙ୍ଗଳା।
ଆସିଛୁ ଏକା, ଯିବୁ ଏକା। ହେଲା, ମାଲବାହୀ ଶ୍ମଶାନ ଯାଏ ନେଇଯିବେ, ସେଇଠି ଛାଡ଼ି ଦେଇକି ପଳେଇ ଆସିବେ। ପୁଅ ଯିବ, ମୁହଁରେ ନୁଣ୍ଡା ଦେଇକିରି ସିଧା ମୁହାଁଇ ପଳେଇ ଆସିବ, ପଛକୁ ଚାହିଁବନି।
ନା।
ଆସିଲା ବେଳକୁ 10 ଦିନ ପରେ ଫଟୋ କରି ଶ୍ରଦ୍ଧାଞ୍ଜଳି କରିଦେବେ। ତାପରେ ବର୍ଷକ ପରେ ପଚାରିଲା ବେଳକୁ କେଉଁ ତିଥିରେ ମରିଥିଲା ମନେ ନଥିବ। ଏଇ ତ ଜୀବନ, ଆଉ କ'ଣ?
ଫୁଲମାଳ ପକେଇଦେବେ ଆଉ।
ଫୁଲମାଳ ପକେଇଦେବେ, ସରିଲା। ତାପରେ ଗଲା ହସ ଖୁସି ଇଏ ସେ। ତାପରେ ଶାଢ଼ୀ ପ୍ରିଣ୍ଟ ବାଛିବେ 10 ତୁଠରେ।
ହେଲା।
ହେଲା।
ସଇଲା।